ତେଣୁ ଏଇ ଯେଉଁ ମେଳା ଗୁଡ଼ିକ ଜିଲ୍ଲା ସ୍ତରରେ ହେଉ, ଉପଖଣ୍ଡ ସ୍ତରରେ ହେଉ କିମ୍ବା ବ୍ଲକ ସ୍ତରରେ ହେଉ, ଏଇ ଯେଉଁ ଆୟୋଜନ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା।
ଆନନ୍ଦପୁର ବ୍ରିଜ ଛକସ୍ଥିତ ଷ୍ଟାଡିୟମ ପଡ଼ିଆରେ ଆନନ୍ଦପୁର ଉପଖଣ୍ଡ କୃଷି ବିଭାଗ ତରଫରୁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ମିହିର ସାହୁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ଉପଖଣ୍ଡ ପଶୁ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ନକୁଳଚରଣ ନାୟକ, ଆନନ୍ଦପୁର କୃଷି ଅଧିକାରୀ ଶ୍ରୀଯୁକ୍ତ ସିଙ୍ଗିରାଇ ମାରାଣ୍ଡି, ଆତ୍ମାର ଚେୟାରମ୍ୟାନ୍ ଅକ୍ଷୟ ସାହୁ, ଆନନ୍ଦପୁର ପୌର ପରିଷଦର ଚେୟାରମ୍ୟାନ୍ ରଜନୀରାଣୀ ଖଟୁଆ, କିଶୋର ଜେନା, ଭାମାଞ୍ଜରୀ ମହାନ୍ତ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ହୋଇ କୃଷି ଓ କୃଷକଙ୍କ ବିଷୟରେ ଆଲୋଚନା କରିବା ସହ ଆଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ କୃଷକମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉପଲକ୍ଷରେ ମୋର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ସନ୍ଦେଶ ରହିବ, ଏହି ମେଳାକୁ ସେମାନେ ଆସନ୍ତୁ। ମେଳାରେ ଯେଉଁ ଷ୍ଟଲ୍ ଖୋଲା ହେଇଛି, ସେଥିରେ ସେମାନେ କୃଷି ଯନ୍ତ୍ରପାତି କେମିତି ସେମାନଙ୍କୁ ମିଳିପାରିବ, କେଉଁ କୃଷି ଯନ୍ତ୍ରପାତି ପାଇଁ କେତେ ସବସିଡ଼ିର ବ୍ୟବସ୍ଥା ଅଛି, ସେ କଥା ବୁଝନ୍ତୁ ଏବଂ ଚାଷ କରି ଭଲ ଉତ୍ପାଦନକ୍ଷମ ହୋଇ ନିଜର ଆର୍ଥିକ ଅବସ୍ଥାକୁ ସଚ୍ଛଳ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଘସିପୁରା ବ୍ଲକ କୃଷି ଅଧିକାରୀ ଶୁଭଶ୍ରୀ ନାୟକ, ମାନସ ରଞ୍ଜନ ପ୍ରଧାନ, ଅତିରିକ୍ତ କୃଷି ଅଧିକାରୀ ଘସିପୁରା, ବରିଷ୍ଠ କୃଷି ଅଧିକାରୀ ଅମିୟ କୁମାର ପଣ୍ଡା ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଇଟା ଆମେ ଗତ ବର୍ଷରୁ ଆରମ୍ଭ ହେଇଛି, ଜିଲ୍ଲା ସ୍ତରରେ ହେଇଥିଲା, ଏଥର ସବ୍ ଡିଭିଜନ ସ୍ତରରେ କରୁଛୁ। ଏବଂ ଗତ ଥରର ଆମ ଜିଲ୍ଲା ରାଜ୍ୟରେ ସେକେଣ୍ଡ ହେଇଥିଲା, ପାଖାପାଖି 24 କୋଟି ଟଙ୍କାର ସବସିଡ଼ି ୟୁଟିଲାଇଜ୍ ହେଇଥିଲା। ଏ ବର୍ଷ ଆମେ ରଖିଛୁ ଯେ କମ୍ ସେ କମ୍ 30 କୋଟି ଟଙ୍କା ଏଇ ବର୍ଷ ଆମେ ସବସିଡ଼ି ୟୁଟିଲାଇଜ୍ କରିବୁ ବା ତାଠୁ ଅଧିକା ପାଇଁ ଆମେ ଯୋଜନା ରଖିଛୁ। ଆଉ ଆମେ ଆଶା କରୁଛୁ ଯଦି 30ରୁ ଉର୍ଦ୍ଧ୍ୱ କୋଟି ହେଲା, ଆମେ ଜିଲ୍ଲା ରାଜ୍ୟରେ ବି ପ୍ରଥମ ହେବୁ। ଏ ଆଶା ରଖିକିରି ସମସ୍ତଙ୍କ ସହଯୋଗ କାମନା କରୁଛି, ଆପଣମାନଙ୍କର ସ୍ପେସିଆଲି ଯେ ମିଡ଼ିଆ ଯେତେ ପ୍ରଚାର କରିବ, ଆମ କାମ ଗୋଟେ ସହଜ କରିଦେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଚାଷୀ ଭାଇମାନେ ଆର ସୁଯୋଗ ନିଅନ୍ତୁ ଏବଂ ନିଜକୁ ସ୍ୱାବଲମ୍ବୀ କରନ୍ତୁ।
ଆନନ୍ଦପୁରରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।